ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ବାରରେ ଜନ୍ମର ଲକ୍ଷଣ ସମ୍ବନ୍ଧରେ ରହିଛି। ତେଣୁ ବିଭିନ୍ନ ବାରରେ ଜନ୍ମ ହୋଇଥିବା ଜାତକଙ୍କର ବିଭିନ୍ନ ପ୍ରକାର ଚାଲିଚଳନ, ଆଚାର ବ୍ୟବହାର, ବିଦ୍ୟା, ବୁଦ୍ଧି, ଜ୍ଞାନୀ, ପଣ୍ଡିତ, କ୍ରୋଧୀ ଇତ୍ୟାଦି ହୋଇଥିବାର ଜଣାଯାଏ। ଏଣୁ ତଳେ ସମ୍ୟକ ଜ୍ଞାନ ଅର୍ଜନ ପାଇଁ ବିଭିନ୍ନ ବାରରେ ଜନ୍ମ ହୋଇଥିବା ଜାତକ ମାନଙ୍କର ପ୍ରକୃତି ଦିଆଗଲା। ଏହା ଜ୍ୟୋତିଷ ଶାସ୍ତ୍ରର 76 ପୃଷ୍ଠାରେ ଲେଖାଯାଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ପ୍ରଥମରେ ଅଛି ରବିବାର। ରବିବାରରେ ଜନ୍ମ ହେଲେ ପୁଅ ହେଉ ବା ଝିଅ ହେଉ, ତାର ପ୍ରକୃତି କ'ଣ ରହିବ, ଲକ୍ଷଣ କ'ଣ ରହିବ, ଆମେ ଏଥିରୁ ଜାଣିବା। ଏହି ବାରରେ ଜନ୍ମିତ ବ୍ୟକ୍ତି ବିଚକ୍ଷଣ, ଅଭିମାନୀ, କ୍ରୋଧୀ, ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ, ମିଷ୍ଟ ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା, ଭ୍ରମଣପ୍ରିୟ, ଧାର୍ମିକ ତଥା ଭକ୍ତିମନ୍ତ ହୋଇଥାଏ। ଏସବୁ ଲକ୍ଷଣମାନ ଦେଖାଯାଇଥାଏ। ସୋମବାର ଜନ୍ମ ହୋଇଥିଲେ ତାର ପ୍ରକୃତି ବା ଲକ୍ଷଣ କ'ଣ ରହିବ? ଏହି ବାରରେ ଜାତ ବ୍ୟକ୍ତି ଅଳସୁଆ, ଧୀରନୀତି, ପ୍ରିୟଭାଷୀ, ଭୋଗବିଳାସୀ, ଶାନ୍ତି ପ୍ରଦାନ ତଥା ସୁଖ ପ୍ରଦାନ କରିବା, ମାନେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା, ସୁଖ ପ୍ରଦାନ କରିବା, କାହାକୁ ଦୁଃଖ ଦେବେ ନାହିଁ ଏମାନେ, ନ୍ୟାୟପରାୟଣ ତଥା ଶାନ୍ତଶୀଳ ସ୍ୱଭାବ ରହିଥାଏ। ମଙ୍ଗଳବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ତାଙ୍କର ପ୍ରକୃତି କ'ଣ ରହିଛି? ଏହି ବାରରେ ଜାତ ବ୍ୟକ୍ତି ସାହସୀ, ଚଞ୍ଚଳମତି, ଶତ୍ରୁ ବିରୋଧୀ, କ୍ଷଣକୋପୀ, ମାନେ ଚଟକିନା ସାଙ୍ଗେ ସାଙ୍ଗେ ରାଗିଯିବେ, ବୁଦ୍ଧିମନ୍ତ, ସେମାନେ ବୁଦ୍ଧିଆ, ବିଦ୍ୟା ପ୍ରବୀଣ, ପାଠ ସେମାନଙ୍କର ଭଲ ହୁଏ, କାର୍ଯ୍ୟ କରିବାରେ କୌଶଳୀ, ଯେକୌଣସି କାର୍ଯ୍ୟ କରିବା ପାଇଁ ତାଙ୍କର ଆଗ୍ରହ ସୃଷ୍ଟି ହୋଇଥାଏ, ରତି ସୁଖରେ ସୁଖୀ ତଥା ଚିନ୍ତାଶୀଳ ହୋଇଥାଏ। ବୁଧବାର ଯେଉଁମାନେ ଜନ୍ମ ହୁଅନ୍ତି, ତାଙ୍କର ପ୍ରକୃତି କ'ଣ ରହିଛି? ଏହି ବାରରେ ଜନ୍ମିତ ବ୍ୟକ୍ତି ଗଭୀର ଚିତ୍ତରେ ଚିନ୍ତାଶୀଳ, ନ୍ୟାୟବନ୍ତ, ଗୁଣୀ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ଭୋଗବିଳାସୀ ପ୍ରିୟ ତଥା କର୍ମବନ୍ତ ଅଟନ୍ତି। ତାଙ୍କ କର୍ମ ସିଏ କରିଚାଲନ୍ତି। ଗୁରୁବାର ଜନ୍ମ ହୋଇଥିବା ପୁଅ ବା ଝିଅଙ୍କର ପ୍ରକୃତି ବା ଲକ୍ଷଣ କ'ଣ ରହିଛି? ଏହି ବାରରେ ଜନ୍ମିତ ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାଏ। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ହେବା ସହିତ ପଶୁ ପରି ସ୍ୱଭାବ ଦେଖାଇଥାନ୍ତି। ଶାସ୍ତ୍ରଜ୍ଞ, ଧାର୍ମିକ, କ୍ଷମାବନ୍ତ ଆଦି ମଧ୍ୟ ଅଟନ୍ତି। ଶୁକ୍ରବାର ଯେଉଁମାନେ ଜନ୍ମ ହୋଇଥାନ୍ତି, ପୁଅ ହେଉ ବା ଝିଅ ହେଉ, ତାଙ୍କର ଲକ୍ଷଣ କ'ଣ ରହିଛି ଦେଖିବା। ଏହି ବାରରେ ଜନ୍ମିତ ବ୍ୟକ୍ତି ନୀତି ନିୟମକୁ ଆଖି ଆଗରେ ରଖି ଚାଲିବାକୁ ଇଚ୍ଛା କରନ୍ତି। ସେମାନେ ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ସମସ୍ତଙ୍କୁ ସୁଖ ପ୍ରଦାନ କରିବାରେ ଅବହେଳା କରନ୍ତି ନାହିଁ। ଶେଷରେ ଶନିବାର। ଶନିବାର ଯେଉଁ ପୁଅ ବା ଝିଅ ଜନ୍ମ ହୋଇଥାନ୍ତି, ତାଙ୍କର ପ୍ରକୃତି ବା ଲକ୍ଷଣ କ'ଣ ରହିଛି ଦେଖିବା। ଏହି ବାରରେ ଜନ୍ମିତ ବ୍ୟକ୍ତି କ୍ଷଣକୋପୀ, ଚଞ୍ଚଳ ଗତି, ଅହଙ୍କାରରେ ପୂର୍ଣ୍ଣ, ତାମସିକ ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ ପ୍ରଦର୍ଶନ ତଥା ଯଶସ୍ୱୀ ଅଟନ୍ତି। ପରଧନରେ ଲୋଭ ପ୍ରଦର୍ଶନ କରନ୍ତି। ସେମାନେ କ୍ଷଣକୋପୀ, ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ଚଞ୍ଚଳ ଗତି, ଅହଙ୍କାରରେ ପୂର୍ଣ୍ଣ, ତାମସିକ ବିଦ୍ୟାରେ ସେମାନେ ପ୍ରବୀଣ, ପରଧନରେ ଲୋଭ, ଆଉ ସେମାନେ ଯଶସ୍ୱୀ ବି ଅଟନ୍ତି। ମାନେ ସମସ୍ତଙ୍କର ସମାନ ହୋଇନଥାଏ। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ପରବର୍ତ୍ତୀ ସମୟରେ କେଉଁ କେଉଁ ତିଥିରେ ଜନ୍ମ ହୋଇଥିଲେ ପ୍ରକୃତି କ'ଣ ରହିବ, ଲକ୍ଷଣ କ'ଣ ରହିବ, ଅପଲୋଡ଼ କରାଯିବ। ଆଉ କେଉଁ ମାସରେ ଜନ୍ମ ହୋଇଥିଲେ କ'ଣ କ'ଣ ରହିବ, ଲକ୍ଷଣ କ'ଣ ରହିବ, ପ୍ରକୃତି ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.